ଭି.କେ. ପାଣ୍ଡିଆନ ଇଏ ଓଡ଼ିଶାର ବ୍ୟକ୍ତି ନ ହେଇଥାଇପାରନ୍ତି, ଇଏ ତାମିଲନାଡୁରୁ ଆସିଥାଇପାରନ୍ତି, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ କାମ କରିବାର ଯେଉଁ ସଂକଳ୍ପ ସେ ନେଇଛନ୍ତି ଏବଂ କାମ କରିକି ଦେଖାଉଛନ୍ତି ମଧ୍ୟ। ମାସକ ତଳେ, 2 ମାସ ତଳେ, 3 ମାସ ତଳେ ଯାହା ଯାହା କହିକି ଆସିଥିଲେ, ତାହା ଏବେ ପୂରଣ କରୁଛନ୍ତି ଅନ୍ the spot. ବ୍ରହ୍ମପୁରବାସୀଙ୍କୁ ଯାହା କହିଥିଲେ ତାହା କରିକି ଦେଖେଇଲେ, ବାରିପଦାବାସୀଙ୍କୁ ଯାହା କହିଥିଲେ ତାହା କରିକି ଦେଖେଇଲେ, କେନ୍ଦ୍ରାପଡ଼ା ଲୋକ ବାସୀଙ୍କୁ ଯାହା କହିଥିଲେ ତାହା କରିକି ଦେଖେଇଲେ। ଦେଶବନ୍ଧୁ, ଆପଣ ଓଡ଼ିଶା ରାଜନୀତିରେ ଅନେକ ନେତାଙ୍କୁ ଦେଖିଛନ୍ତି, ଭି.କେ. ପାଣ୍ଡିଆନଙ୍କ ଭଳି ନେତାଙ୍କୁ କେବେ ଆପଣ ଦେଖିଛନ୍ତି? ଯିଏ ମାସକ 2 ମାସ ତଳେ ବୁଲିକି ଆପଣଙ୍କୁ ଯୋଉ କଥା କହିଲେ, ତାକୁ 2 ମାସ ତଳେ କରିକି ଦେଖେଇଲେ। ଅନେକ ଟାଇଟାପରା କରୁଛନ୍ତି, କ'ଣ ପାଇଁ? ସେ ଓଡ଼ିଆ ନୁହନ୍ତି ବୋଲି।
କ'ଣ ଅସୁବିଧା ହେଇଗଲା?
କିନ୍ତୁ ଦର୍ଶକ ବନ୍ଧୁ, ସେ ଓଡ଼ିଶାର ଜ୍ୱାଇଁ। ସେ ନିଜେ ସ୍ୱୀକାର କରୁଛନ୍ତି ଯେ ଜ୍ୱାଇଁ ପୁଅ ଯଦି କେନ୍ଦ୍ରାପଡ଼ାର ବାସୀଙ୍କ ପାଇଁ କାମ ନ କରିବେ, ତାହେଲେ ଗାଳି ଶୁଣିବାକୁ ପଡ଼ିବ। ଅର୍ଥାତ୍ ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ଅଫିସର ଥିଲାବେଳେ ଏବଂ ବର୍ତ୍ତମାନ ରାଜନୀତିକୁ ଆସିଲା ପରେ ଯେତିକି ଗ୍ରହଣୀୟତା ବଢ଼ିଛି ବର୍ତ୍ତମାନ, ଏହା ପୂର୍ବରୁ ସେଭଳି ଗ୍ରହଣୀୟତା ନଥିଲା। ଲୋକ କ'ଣ ଭାବୁଥିଲେ? ଏ ବାବୁ ଜଣକ ଜଣେ ଆଇଏଏସ୍ ଅଫିସର, ଇଏ ନବୀନ ବାବୁଙ୍କୁ ତେଲ ମାରୁଛନ୍ତି, ନବୀନ ବାବୁଙ୍କ ସେବା କରୁଛନ୍ତି, କିଛି ସମ୍ପତ୍ତି ହଡ଼ପ କରିକି ତାମିଲନାଡୁ ପଳେଇବେ କିମ୍ବା ବିଦେଶ ପଳେଇବେ। ଏଇ କଥା ତ ଓଡ଼ିଶାର ଅନେକ ଲୋକ ଭାବୁଥିଲେ ଏବଂ ବିରୋଧୀ ଦଳର ସଦସ୍ୟମାନେ ଭାବୁଥିଲେ। ଭି.କେ. ପାଣ୍ଡିଆନ ସ୍ପଷ୍ଟ ଭାବେ ବିଜୁ ଜନତା ଦଳର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ସ୍ପଷ୍ଟ ଭାବେ ଘୋଷଣା କଲେ ଯେ ତାଙ୍କର କୌଣସି ଲୋଭ, କୌଣସି ମୋହ ଚୌକି ପ୍ରତି ନାହିଁ। ଏହା ପୂର୍ବରୁ କ'ଣ ଚର୍ଚ୍ଚା ହେଉଥିଲା? ସେ ମୁଖ୍ୟମନ୍ତ୍ରୀ ହେବେ, ସେ ଉପମୁଖ୍ୟମନ୍ତ୍ରୀ ହେବେ, ସେ କେନ୍ଦ୍ରମନ୍ତ୍ରୀ ହେଇପାରନ୍ତି, ସେ ରାଜ୍ୟସଭାକୁ ଯାଇପାରନ୍ତି, ସେ ଯାଜପୁରରୁ ବିଧାନସଭା ଲଢ଼ିପାରନ୍ତି, ଏଭଳି ଅନେକ ଚର୍ଚ୍ଚା ହେଉଥିଲା। ଦର୍ଶକ, ଭି.କେ. ପାଣ୍ଡିଆନ ଜାଣିଛନ୍ତି, ସେ ଯଦି ନିର୍ବାଚନ ଲଢ଼ିବେ, ବିଜୁ ଜନତା ଦଳ ସରକାରରୁ ପଳେଇବ। ତାଙ୍କର ବାହାନା ନେଇକି ଭି.କେ. ପାଣ୍ଡିଆନକୁ ଅସ୍ତ୍ର କରିକି ବିରୋଧୀ ବିଜୁ ଜନତା ଦଳକୁ ସଫା କରିଦେବେ।